ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତାହେଲେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ବ୍ରହ୍ମାଣ୍ଡ ଆପଣଙ୍କୁ ତାହା କହିବା ପାଇଁ ଚାହାନ୍ତି ଯେ ଦୁଃଖ କର ନାହିଁ, ଚିନ୍ତା କର ନାହିଁ। ସୁଖ ଦୁଃଖ, ଆଶା ନିରାଶା ଏବଂ ଅନ୍ଧକାର ଆଲୋକ ଏସବୁ ଜୀବନର ଏକ ଅଂଶ ଅଟେ। ଗୋଟିଏ ବିନା ଅନ୍ୟର କୌଣସି ମୂଲ୍ୟ ନାହିଁ। ଯଦି ଜୀବନରେ କୌଣସି ଦୁଃଖ ନାହିଁ, ତେବେ ଖୁସି ଆସିଲେ ବି କୌଣସି ମିଠା ଅଭିଜ୍ଞତା ରହିବ ନାହିଁ। ଖରାପ ସମୟରେ ମଧ୍ୟ କିଛି ଭଲ ଲୁଚି ରହିଥାଏ। ଯିଏ ଆଜି ଆପଣଙ୍କୁ ଆଘାତ ବା କଷ୍ଟ ଦେଉଛି, ସେମାନେ ସବୁଦିନ ପାଇଁ ରୁହନ୍ତି ନାହିଁ। ଏହି ପରିବର୍ତ୍ତନ ହିଁ ହେଉଛି ସଂସାରର ନିୟମ। କିଛି ସମୟ ଅପେକ୍ଷା କରନ୍ତୁ, ସମୟ ପରିବର୍ତ୍ତନ ହେବ। କାହିଁକି ନା କୌଣସି ବ୍ୟକ୍ତି କେତେ ବଡ଼ ମହାନ ବ୍ୟକ୍ତି ହୋଇଥାନ୍ତୁ ନା କାହିଁକି, କୌଣସି ବ୍ୟକ୍ତି କେତେ ବଡ଼ ଧନବାନ ହୁଅନ୍ତୁ ନା କାହିଁକି, କିମ୍ବା ଯେତେ ବଡ଼ ଶକ୍ତିଶାଳୀ ହେଉନା କାହିଁକି, ସମୟ ସମସ୍ତଙ୍କ ପାଇଁ ବଦଳିଥାଏ। ଯେତେବେଳେ ଜଣେ ଶିଷ୍ୟ ସମୟକୁ ନେଇ ଗୁରୁଜୀଙ୍କୁ ପ୍ରଶ୍ନ ପଚାରିଥିଲେ, "ଗୁରୁଜୀ, ମୋତେ ଏପରି କିଛି କୁହ ଯାହାକି ଖୁସିରେ ଶୁଣିଲେ ଦୁଃଖ ହୁଏ ଏବଂ ଦୁଃଖରେ ଶୁଣିଲେ ଖୁସି ମିଳେ।" ସେତେବେଳେ ଗୁରୁଜୀ କହିଲେ, "ଏହି ସମୟ ବିତିଯିବ। ତେଣୁ ଯଦି ଆପଣଙ୍କ ଜୀବନରେ ଅଧିକରୁ ଅଧିକ ଖୁସି ଅଛି, ତେବେ ସେହି ଖୁସିରେ ଅଧିକ ମଜି ଯାଆନ୍ତୁ ନାହିଁ, କାରଣ ଏହା ସର୍ବଦା ରୁହେ ନାହିଁ। ଗୋଟିଏ ଦିନ ଏହି ସମୟ ଅତିକ୍ରମ କରିବ। ଏବଂ ଯଦି ଆପଣଙ୍କ ଜୀବନରୁ ଦୁଃଖ ପଛ ଛାଡ଼ୁନାହିଁ, ତେବେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଗୋଟିଏ ଦିନ ଆସିବ ଏବଂ ଏହି ସମୟ ଅତିକ୍ରମ ହୋଇଯିବ। କୌଣସି ପରିସ୍ଥିତିରେ ଥିଲେ ମଧ୍ୟ ଆପଣ ଭୟଭୀତ ହୁଅ ନାହିଁ। ମନକୁ ଦୃଢ଼ କରି ଛିଡ଼ା ହେବାକୁ ପଡ଼ିବ। ଏହା ହିଁ ବ୍ରହ୍ମାଣ୍ଡର ଇଚ୍ଛା ଏବଂ ଆଶୀର୍ବାଦ ଅଟେ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସାଙ୍ଗରେ ଅଛନ୍ତି। ଜୟ ଜଗନ୍ନାଥ।